ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ ଆଜି ମତଦାନ ଗ୍ରହଣ କରାଯିବ। ଏହି ପର୍ଯ୍ୟାୟରେ ଜିଲ୍ଲାର ବିଷମକଟକ ବ୍ଲକ, ମୁନିଗୁଡ଼ା, ଚନ୍ଦ୍ରପୁର ବ୍ଲକରେ ନିର୍ବାଚନ ଅନୁଷ୍ଠିତ ହେବ। ଏହି ତିନୋଟି ବ୍ଲକର 46ଟି ପଞ୍ଚାୟତରେ ସର୍ବମୋଟ 1,52,000 ଭୋଟର ଅଛନ୍ତି। ତିନୋଟି ବ୍ଲକରେ 554ଟି ବୁଥ୍ ରହିଛି। ସେଥିମଧ୍ୟରୁ 87ଟି ବୁଥ୍ ସମ୍ବେଦନଶୀଳ ବୁଥ୍ ଏବଂ 46ଟି ଅତି ସମ୍ବେଦନଶୀଳ ବୁଥ୍ ଭାବେ ଚିହ୍ନଟ ହୋଇଛି। ବିଷମକଟକ ଏବଂ ମୁନିଗୁଡ଼ା ବ୍ଲକର ଦୁଇଟି ଲେଖାଏଁ ଜିଲ୍ଲା ପରିଷଦ ଆସନ ରହିଥିବା ବେଳେ ମାଓପ୍ରବଣ ଚନ୍ଦ୍ରପୁର ବ୍ଲକରେ ଗୋଟିଏ ଜିଲ୍ଲା ପରିଷଦ ଆସନ ରହିଛି। 5 ଜିଲ୍ଲା ପରିଷଦ ଆସନ ପାଇଁ ଚଳିତ ଥର 24 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେହିପରି 46ଟି ପଞ୍ଚାୟତରେ 226, 46ଟି ପଞ୍ଚାୟତରେ 226 ଜଣ ସରପଞ୍ଚ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ 167 ଜଣ ସମିତି ସଭ୍ୟ ପଦବୀ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। କିନ୍ତୁ ଏନେଇ ଜିଲ୍ଲା ପ୍ରଶାସନ ଏବଂ ନିର୍ବାଚନ ଆୟୋଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବୁଥ୍ ଦାୟିତ୍ୱରେ ଥିବା ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ନିଜ ନିଜ ବୁଥ୍ ପହଞ୍ଚି ସମସ୍ତ ପ୍ରସ୍ତୁତି ସାରିଛନ୍ତି।
ଧ୍ୟାନ ଦେବେ ଯେ ଯୋଉଟା ଓରିଜିନାଲ ସିଗ୍ନେଚର ହେଇଛି ଯୋଉ ଭୋଟର ଲିଷ୍ଟରେ, ସେଇଟା ହେଲା ମାର୍କ କପି ଅଫ ଇଲେକ୍ସନ। ଧ୍ୟାନ ଦେବେ, ଯୋଉଟା ତିନିଟା ଇଲେକ୍ଟ୍ରୋ ଦିଆଯାଇଛି।
ଗୁରୁ କୁଆଡ଼େ ଗଲେ ଆଉ? କ୍ଲାସମେଟ୍।
ଭାଇ ଭାଇ।
HG Rebecca Patra, Junpu PS.
କରେଇଦେ, କରେଇଦେ।
ଲିଙ୍ଗରାଜ ବେହେରା।
ବୁଥ କେନ୍ଟା? ହେଇଗଲା ଆଜ୍ଞା।
HG Rebecca Pantro.
ଧ୍ୟାନ ଦେବେ ଯେ ଯୋଉଟା ଓରିଜିନାଲ ସିଗ୍ନେଚର ହେଇଛି ଯୋଉ ଭୋଟର ଲିଷ୍ଟରେ, ସେଇଟା ହେଲା ମାର୍କ କପି ଅଫ ଇଲେକ୍ସନ। ଧ୍ୟାନ ଦେବେ, ଯୋଉଟା ତିନିଟା ଇଲେକ୍ଟ୍ରୋ ଦିଆଯାଇଛି।
ଗୁରୁ କୁଆଡ଼େ ଗଲେ ଆଉ? କ୍ଲାସମେଟ୍।
ଭାଇ ଭାଇ।
ରାୟଗଡ଼ାରୁ ସଦାଶିବ ଧଳଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।